ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯେ ଯଦି ଆପଣମାନଙ୍କୁ ପ୍ରଶ୍ନ କରାଯାଏ, ଓଡ଼ିଶାର ସବୁଠୁ କାର୍ଟୁନ ମନ୍ତ୍ରୀ କିଏ? ଏମିତିରେ ତ ସବୁ ମନ୍ତ୍ରୀ ପ୍ରାୟତଃ କାର୍ଟୁନ, ଜଣେ ଅଧେକୁ ଛାଡ଼ିଦେଲେ ଅଧିକାଂଶକୁ ଆପଣ ସେଇ ଶ୍ରେଣୀଭୁକ୍ତ କରିପାରିବେ। କିନ୍ତୁ ସବୁଠାରୁ କାର୍ଟୁନ ମନ୍ତ୍ରୀ କିଏ ଯଦି ମୁଁ ଆପଣଙ୍କୁ ପଚାରେ, ଏହାର ଉତ୍ତର କ'ଣ ରଖିବେ? ଭାବୁଥାନ୍ତୁ, ଭଳି ହେଉଥାନ୍ତୁ। ଆଉ ଗୋଟିଏ ପ୍ରଶ୍ନ ତା ପରକୁ ପର, କିଏ କହିଥିଲେ ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳର ନାଥ ସ୍ୱୟଂ ନାରାୟଣ? ଉତ୍କଳର ନେତା ସ୍ୱୟଂ ନାରାୟଣ, ଏ କିଏ କହିଥିଲେ? ଆପଣ ଏହାକୁ ଭାବୁଥାନ୍ତୁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଆରମ୍ଭ ହେବା ମାତ୍ରେ ମୁଁ ଏହାର ଉତ୍ତର ଆପଣଙ୍କୁ କହିବି। କିନ୍ତୁ ଆଜିର ପ୍ରସଙ୍ଗ ହେଲା ଯେ ପୁରୀ ରାଜନୀତିକୁ ନେଇକରି, ପୁରୀ ରାଜନୀତି ହଠାତ୍ ବଦଳିଯିବ କି? ପୁରୀ ରାଜନୀତି ମହେଶ୍ୱରଙ୍କ ପ୍ରସ୍ଥାନ ଏବଂ ସଞ୍ଜୟ ଦାସବର୍ମାଙ୍କ ଆଗମନ ଥିଲେ, ଆପଣ କହନ୍ତି ନୂଆ ଆସିଲେ ନୁହଁ, ଆମେ ତାକୁ ଆଗମନ ବୋଲି କହୁଛୁ। ସଞ୍ଜୟ ଦାସବର୍ମାଙ୍କ ଆଗମନ ଯୋଗୁଁ ପୁରୀ ରାଜନୀତି କିଛି ବଦଳିଯିବ କି? ବିଜୁ ଜନତା ଦଳକୁ ଫାଇଦା ହେବ କି? କାହିଁକି ଏ ପ୍ରକାର ଧାରଣା ହେଉଛି ଯେ କିଛି ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ହେବ? ନହେଲେ କାହିଁକି ଆବଶ୍ୟକତା ପଡ଼ିଲା ସଞ୍ଜୟଙ୍କୁ ପୁରା କୋଣଠେସା କରିକି ରଖିଥିବା ଯେଉଁ ନେତୃତ୍ୱ ରଖିଥିଲେ, ପୁଣି ତାଙ୍କୁ ଆଣିକିରି ଗୋଟେ ସମ୍ମାନ ଦେବା ଏବଂ ପଦପଦବୀ ଦେବା, ଏହା ପଛର କାରଣ କ'ଣ ହେଇଥାଇପାରେ? ୟା ଦ୍ୱାରା କିଛି ଲାଭ ହେବ କି? ଏବଂ ତା ସାଙ୍ଗକୁ ମହେଶ୍ୱର ମହାନ୍ତିଙ୍କର ପ୍ରସ୍ଥାନ ଏବଂ କାହିଁକି ଇଏ 19-20ର କଥା ହେଇପାରେ ନ ହେଇପାରେ, ପୁରୀ ରାଜନୀତିରେ ଇଏ ଯେଉଁ ପରିବର୍ତ୍ତନ ଘଟୁଛି ସେଥିରେ ବିଜୁ ଜନତା ଦଳକୁ ଫାଇଦା ହେଇପାରେ, ଫାଇଦା ହେଇ ନପାରେ। ଏକ ରୋଚକ ସ୍ଥିତିରେ ପୁରୀ ରାଜନୀତି ଏବଂ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ଯେଉଁ କଥା କହିକି ଆପଣଙ୍କୁ ଟିକେ ଚିନ୍ତାରେ ପକାଇ ଦେଇଥିଲି ଯେ କିଏ ସବୁଠୁ କାର୍ଟୁନ ମନ୍ତ୍ରୀ ଓଡ଼ିଶାର, 2023ର ସବୁଠୁ କାର୍ଟୁନ ମନ୍ତ୍ରୀ ମୋ ବିଚାରରେ, କହିପାରିବିନି ଆପଣମାନଙ୍କର ମତ ଭିନ୍ନ ହେଇପାରେ, ମୋ ବିଚାରରେ କାର୍ଟୁନ ମନ୍ତ୍ରୀ ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ତୁଷାରକାନ୍ତି ବେହେରା ସେ ନିଜକୁ ପ୍ରମାଣିତ କରିଦେଲେ ଯେ ସେ ହେଉଛନ୍ତି ସବୁଠୁ ବଡ଼ କାର୍ଟୁନ ମନ୍ତ୍ରୀ। ଆପଣ ଜୋକର ମନ୍ତ୍ରୀ ବି କେହି କେହି କହିଦେଇ ପାରନ୍ତି। କାହିଁକି? ତାର ବି କାରଣ ଅଛି ନା। ଗୃହ ରାଷ୍ଟ୍ରମନ୍ତ୍ରୀ ଅମ୍ବାଭୋନା, ବରଗଡ଼ ଜିଲ୍ଲାର ଅମ୍ବାଭୋନା ଥାନା ଉପରେ ବିଜୁ ଜନତା ଦଳ ଗୁଣ୍ଡାଙ୍କ ଆକ୍ରମଣ ପରେ ଭଙ୍ଗା ରୁଜା ଛିନଛତ୍ର କରିଦେବା ପରେ ଯଦି ଗୃହ ରାଷ୍ଟ୍ରମନ୍ତ୍ରୀ କହନ୍ତି ମୁଁ ଏମିତି କିଛି ଜାଣିନାହିଁ, ୟାଠୁ ବଳି କାର୍ଟୁନ ମନ୍ତ୍ରୀ ଆଉ କେହି ହେଇନପାରନ୍ତି। ତେଣୁ ଆମ ବିଚାର ଯେତେବେଳେ ଏ ବର୍ଷ ସରିବାକୁ ବସୁଛି, ଆମ ବିଚାରରେ ଓଡ଼ିଶାର ଅନେକ ସବୁ ତ ଅଧିକାଂଶ ମନ୍ତ୍ରୀ କାର୍ଟୁନ, କିନ୍ତୁ ସବୁଠାରୁ କାର୍ଟୁନ ମନ୍ତ୍ରୀ ଯଦି କାହାକୁ ବିବେଚନା କରାଯାଏ ସିଏ ହେଲେ ତୁଷାର କାନ୍ତି ବେହେରା, ଗୃହ ରାଷ୍ଟ୍ରମନ୍ତ୍ରୀ। ଆଜି ଦେଖିବାକୁ ଭୁଲିବେ ନାହିଁ ନୋ କମେଣ୍ଟ, ଆଉ ଜଣେ କାର୍ଟୁନ ମନ୍ତ୍ରୀଙ୍କ ମିଛ କାହାଣୀ ଉପରେ ଆମେ ଆଲୋକ ପକେଇବା। ସନ୍ଧ୍ୟାବେଳେ ଅବଶ୍ୟ ଦେଖିବେ, ଦେଖିବାକୁ ଭୁଲିବେ ନାହିଁ ନୋ କମେଣ୍ଟରେ। ଆସିବା ଆମ ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ପୁରୀ ରାଜନୀତି ବଦଳିବ କି? କାହିଁକି ଏପରି ଗୋଟିଏ ଧାରଣା ସୃଷ୍ଟି ହେଉଛି ଯେ ପୁରୀ ରାଜନୀତି ଆଇଦର ପଜିଟିଭ ଅର୍ ନେଗେଟିଭ, ମାନେ ବିଜୁ ଜନତା ଦଳ ପାଇଁ ଫାଇଦା ହେଇପାରେ କିମ୍ବା ବିଜୁ ଜନତା ଦଳ ପାଇଁ ଏହା ଅଧିକ କ୍ଷତି ସାବ୍ୟସ୍ତ ହେଇପାରେ? କାହିଁକି ଏଭଳି ଏକ ଅଟକଳ ଗଣିତରୁ ଫଳ ବାହାରୁଛି କାହିଁକି? ଦେଖନ୍ତୁ, ଦୀର୍ଘ ବର୍ଷ ଧରିକି ପୁରୀ ରାଜନୀତିକୁ ପ୍ରଭାବିତ କରି ଆସିଥିଲେ ଦୁଇ ଜଣ। ସେ ହେଲେ ମହେଶ୍ୱର ମହାନ୍ତି। ମହେଶ୍ୱର ମହାନ୍ତି ପୂର୍ବତନ ମନ୍ତ୍ରୀ। ମହେଶ୍ୱର ମହାନ୍ତି ସେ ଜନତା ଦଳ ଅମଳରୁ ଅଛନ୍ତି, ବିଜୁ ଜନତା ଦଳର ସେ ବାଚସ୍ପତି ହେଇଛନ୍ତି।
ବାଚସ୍ପତି ହେଇଛନ୍ତି ବଡ଼ ବିବାଦୀୟ ପରିସ୍ଥିତିରେ। ତାଙ୍କୁ ବାଚସ୍ପତି ପଦରୁ ହଟେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ତାଙ୍କରି ଦଳର ଜଣେ ବିଧାୟକଙ୍କ ସହ ଜଣେ ନାରୀଙ୍କୁ ନେଇକିରି, ଆପଣମାନେ ସବୁ ଜାଣିଛନ୍ତି ଏ ବିଷୟରେ। ଆମେ ସେ ବିଷୟକୁ ଭିତରକୁ ପୁରା ଯିବା ନାହିଁ। କିନ୍ତୁ ଏହା ସତ୍ତ୍ୱେ ପୁରୀ ରାଜନୀତିରେ ତାଙ୍କର, ପୁରୀ ରାଜନୀତି, ଯଦିଓ ସେ ପୁରୀର ବିଧାୟକ, କିନ୍ତୁ ପୁରୀ ଜିଲ୍ଲା ରାଜନୀତିରେ ତାଙ୍କର ବହୁତ ବଡ଼ ପ୍ରଭାବ ରହିଥିଲା। ଏହା ଅନସ୍ୱୀକାର୍ଯ୍ୟ। ଆଉ ଜଣେ ହେଲେ ଯେ ପରବର୍ତ୍ତୀ କାଳରେ ଓଡ଼ିଶା ଗଣପରିଷଦରୁ ଆସିକି, ବିଜୟ ମହାପାତ୍ରଙ୍କ ପାର୍ଟିରୁ ଆସିକି ଆସିଲେ, ପ୍ୟାରୀ ମହାପାତ୍ରଙ୍କ ସୌଜନ୍ୟରୁ ଯାହାଙ୍କର ଉଚ୍ଚତା ବଢ଼ିଲା, ସିଏ ହେଲେ ସଞ୍ଜୟ ଦାସ ବର୍ମା, ବ୍ରହ୍ମଗିରିର ବିଧାୟକ। ସେ ଲୁଲୁଙ୍କୁ ହରେଇକିରି ତାଙ୍କର ଗୋଟେ ବହୁତ ବଡ଼ ତାଙ୍କର ଉଚ୍ଚତା, ହାଇଟ୍, କଦ ବଢ଼ିଥିଲା। ସେ ବିଜୁ ଜନତା ଦଳର ଯୁବ ସଂଗଠକ ଭାବେ ଯୁବ ସଂଗଠନର ମୁଖ୍ୟ ଥିଲେ, ଭଲ ସଂଗଠକ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ ଯେଉଁ ଦୁଇ ଜଣ ନେତାଙ୍କୁ ନେଇକରି ପୁରୀ ରାଜନୀତି ଟିକେ ହଲଚଲ ହେଉଥିଲା। ଆଉ ଥିଲେ ପ୍ରଦୀପ ମହାରଥୀ। ପ୍ରଦୀପ ମହାରଥୀ ପିପିଲି ପୂର୍ବତନ ମନ୍ତ୍ରୀ ବି, ସେ ବଡ଼ ଟାଣୁଆ ନେତା, କିନ୍ତୁ ସେ ନାହାନ୍ତି। ଅନ୍ୟ ଯାହାଙ୍କୁ ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲା ରାଜନୀତିରେ, ସେମିତି କେହି ତଗଡ଼ା ନେତା ଯିଏକି ରାଜନୀତିକୁ ପ୍ରଭାବିତ କଲା ଭଳିଆ ନେତା ଆମ ଆଖିରେ ଦେଖାଯାଉନାହିଁ। ଆପଣ କହିପାରନ୍ତି ସମୀର ଦାସ, ଛାଡ଼ି ଦିଅନ୍ତୁ। ଆପଣ କହିପାରନ୍ତି ଉମା ସାମନ୍ତରାୟ, ଛାଡ଼ି ଦିଅନ୍ତୁ। ତୁଷାର ବେହେରା, ଛାଡ଼ି ଦିଅନ୍ତୁ ଏମାନଙ୍କୁ। କିନ୍ତୁ ତିନି ଜଣ, ପ୍ରଦୀପ ମହାରଥୀ, ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସ ବର୍ମା, ଏମାନେ ତିନି ଜଣ ତଗଡ଼ା ନେତା। ଇଏ ଚାଲିଗଲା ପରେ ଏ ଦୁଇ ନେତା ଥିଲେ। ଇଣ୍ଟରେଷ୍ଟିଂ ବା ରୋଚକ କଥା ହେଲା, ମଜାର କଥା ହେଲା, ଦୁଇ ଜଣ ଯାକ ଗତ ନିର୍ବାଚନରେ ହାରିଯାଇଥିଲେ। ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିରୁ, ମହେଶ୍ୱର ମହାନ୍ତି ପୁରୀରୁ। ବେନି ଜନେ ପଡ଼ିଥିଲା ସମଦଶା। କିନ୍ତୁ ଏବେ ଦେଖନ୍ତୁ କ'ଣ ପରିବର୍ତ୍ତନ ଘଟିଲା। ଉଭୟ ନେତାଙ୍କୁ କୋଣଠେସା କଲା ଭଳିଆ ଅବସ୍ଥାରେ ରଖାଯାଇଥିଲା। ଯଦିଓ ମହେଶ୍ୱର ମହାନ୍ତି ଜିଲ୍ଲା ସଭାପତି ଥିଲେ, କିନ୍ତୁ ଜିଲ୍ଲା ସଭାପତି ଥାଇକି ଜିଲ୍ଲା ରାଜନୀତି ଉପରେ ତାଙ୍କର କୌଣସି କର୍ତ୍ତୃତ୍ୱ ନଥିଲା ପରି ଲାଗୁଥିଲା। କାରଣ ଅନେକ ସମୟରେ ଆପଣ ବୁଝି ଗୋଟିଏ ହୋଟେଲରେ ମାଡ଼ପିଟ ଆପଣ ଶୁଣିଥିବେ, ମହେଶ୍ୱର ମହାନ୍ତିଙ୍କ ଗୋଷ୍ଠୀ ଏବଂ ମହେଶ୍ୱର ମହାନ୍ତିଙ୍କୁ ବିରୋଧ କରୁଥିବା ଗୋଷ୍ଠୀ, ହୋଟେଲରେ ପ୍ରବଳ ବାଡ଼ିଆ ପିଟା ଅଳ୍ପ ଦିନ ତଳେ। ଏବେ ପୁରୀ ରାଜନୀତିକୁ ଆପଣ ଦେଖିବେ, ପୁରୀ ରାଜନୀତିରେ ମହେଶ୍ୱର ମହାନ୍ତିଙ୍କ ସହ ପଡ଼ୁନଥିଲା ସଞ୍ଜୟ ଦାସ ବର୍ମାଙ୍କର। ମହେଶ୍ୱର ମହାନ୍ତିଙ୍କର ଭଲ ପଡ଼ୁଥିଲା ପ୍ରଦୀପ ମହାରଥୀଙ୍କ ସାଙ୍ଗରେ। ଇଏ ଯେଉଁ ବ୍ୟବସ୍ଥା ଭିତରେ ଦୁଇ ଜଣ ନେତା ଗତ ଥର ହାରିଗଲେ ଏବଂ ସେଥିପାଇଁ କୁହାଯାଉଛି ଯେ ବିଜୁ ଜନତା ଦଳର ଯିଏ ଲୋକସଭା ପ୍ରାର୍ଥୀ ବା ସାଂସଦ ଯିଏ ହେଲେ, ପିନାକୀ ମିଶ୍ରଙ୍କର ଅବଦାନ ବହୁତ। ପିନାକୀ ମିଶ୍ର ମହେଶ୍ୱର ମହାନ୍ତିଙ୍କୁ ବରଦାସ୍ତ କରୁନଥିଲେ, ମହେଶ୍ୱର ମହାନ୍ତି ମଧ୍ୟ ତାଙ୍କୁ ବରଦାସ୍ତ କରୁନଥିଲେ। ପିନାକୀ ମିଶ୍ର ସଞ୍ଜୟ ଦାସ ବର୍ମାଙ୍କୁ ବରଦାସ୍ତ କରୁନଥିଲେ, ଶେଷ ପର୍ଯ୍ୟନ୍ତ ମଧ୍ୟ ବରଦାସ୍ତ କରୁନଥିଲେ। ଇଏ ହେଉଛି ବିଜୁ ଜନତା ଦଳ ଭିତରର କାହାଣୀ। ଆପଣ ମନେ ଥିବ, ଶଙ୍ଖ ଭବନ ଉଦ୍ଘାଟନ ଉତ୍ସବରେ ପିନାକୀ ଏବଂ ସଞ୍ଜୟ ଦାସ ବର୍ମା କୁଣ୍ଢାକୁଣ୍ଢି ହେଇଥିଲେ। ଇଏ କୁଣ୍ଢାକୁଣ୍ଢି କି ଆଲିଙ୍ଗନ ତାକୁ? ଇଏ ଛଳନାତ୍ମକ ଆଲିଙ୍ଗନ। ଇଏ ଧୃତରାଷ୍ଟ୍ରର ଆଲିଙ୍ଗନ କି ନା, ମୁଁ ସେ କଥା କହିବିନି। ନେତାଙ୍କ ଆଲିଙ୍ଗନ ପୁରା ଅଲଗା। ଇଏ ଦୁଇ ନେତାଙ୍କ ଭିତରେ ଆଦୌ ପଡ଼ୁନଥିଲା। ମହେଶ୍ୱର ମହାନ୍ତିଙ୍କ ସହିତ ପଡ଼ୁନଥିଲା ସଞ୍ଜୟ ଦାସ ବର୍ମାଙ୍କର, କିନ୍ତୁ ଏତେ ଓପନ ନୁହେଁ, କିନ୍ତୁ ପଡ଼ୁନଥିଲା। ଏବେ ମହେଶ୍ୱର ମହାନ୍ତିଙ୍କର ପ୍ରସ୍ଥାନ ଘଟିଲା, ଅର୍ଥାତ୍ ତାଙ୍କର ଦେହାନ୍ତ ଘଟିଛି। ଏବଂ ଏଇ ଯେଉଁ ଦୁଇଟା କଥା, ତାଙ୍କର ଦେହାନ୍ତ ଘଟିବାର କିଛି ଦିନ ଆଗରୁ ଯାହାକୁ ସମ୍ପୂର୍ଣ୍ଣ ଏକ ଘରକିଆ କରିଦିଆଯାଇଥିଲା, ସଞ୍ଜୟ ଦାସ ବର୍ମାଙ୍କୁ। ସଞ୍ଜୟ ଦାସ ବର୍ମାଙ୍କୁ 2 ବର୍ଷ ତଳେ ଅତି ଅପମାନଜନକ ଭାବେ, ସେ ଯେତେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଥିଲେ, 2 ବର୍ଷ ପରେ ତାଙ୍କୁ ଉପାଧ୍ୟକ୍ଷ କରାଗଲା।
ଦେଢ଼ ବର୍ଷ 2 ବର୍ଷ ପରେ ଉପାଧ୍ୟକ୍ଷ କରାଗଲା, ତାଙ୍କୁ ପୁଣି ବିଦା କରିଦିଆଗଲା। ଅପମାନଜନକ। ଯେତେବେଳେ ସେ ପରିବାରକୁ ନେଇକି ବାହାରେ ଥିଲେ, ସେତେବେଳେ ତାଙ୍କୁ ବିଦା କରିଦିଆଗଲା। ଆଜି ପର୍ଯ୍ୟନ୍ତ ଓଡ଼ିଶା ଯୋଜନା ବୋର୍ଡର କେହି ଉପାଧ୍ୟକ୍ଷ ନାହାନ୍ତି। ପରିବର୍ତ୍ତେ ଦୁଇ ଜଣ ପୁରା ଯାହାଙ୍କର ଦିନକାଳ ସରି ଆସିଲାଣି, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀ, ଦୁଇ ଜଣଙ୍କୁ ଗତଥର ଟିକଟ ଦିଆଗଲେନି, ରାଜ୍ୟସଭା ଲୋଭ ଦେଖେଇଥିଲେ, ତାଙ୍କୁ ଯୋଜନା ବୋର୍ଡର ସଦସ୍ୟ କରାଗଲା କ୍ୟାବିନେଟ୍ ପାହ୍ୟା ସହ। ଏଠି କ୍ୟାବିନେଟ୍ ପାହ୍ୟାର କି ମୂଲ୍ୟ? କ'ଣ କରୁଛନ୍ତି ଚ୍ୟାଉ ପଟ୍ଟନାୟକ ଆଉ ପାଟଶାଣୀ? ଆପଣ ଯଦି ଲଗେଇବେ ମ୍ୟାଗ୍ନିଫାଇଂ ଗ୍ଲାସ୍ ଲଗେଇକି ଖୋଜିବେ ବି ଜାଣିପାରିବେ ନାହିଁ, ଦେଖା ହେବ ନାହିଁ ଆପଣଙ୍କ ଆଖିକୁ। ତେଣୁ କ୍ୟାବିନେଟ୍ ପାହ୍ୟା ସମସ୍ତେ କ'ଣ ହେଇଛନ୍ତି ସେଭଳି ଭାଗ୍ୟବାନ ଭିକେଙ୍କ ଭଳିଆ ଯେ କ୍ୟାବିନେଟ୍ ପାହ୍ୟାର ଗୋଟିଏ ଅର୍ଥ ଅଛି? ୟାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କୁ ବିଦା କରି ଦିଆଗଲା, ଅଥଚ କୌଣସି ଉପାଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଗଲା ନାହିଁ ଯୋଜନା ବୋର୍ଡର। ଏବଂ ତାଙ୍କ ବିରୋଧରେ ତାଙ୍କର ଜଣେ ଅନୁଗତ କୈଳାସ ପରିଡ଼ାଙ୍କୁ ଟିକଟ ଲୋଭ ଦେଖେଇକି ଫିଟ୍ କରିଦିଆଗଲା। ଏବଂ କୈଳାସ ପରିଡ଼ାକୁ କିଏ କିଏ ସାହାଯ୍ୟ କରୁଥିଲେ? ଏଇଟା ଦଳ ଭିତରେ ଚର୍ଚ୍ଚା, ବିଜୁ ଜନତା ଦଳ ଭିତରେ ଚର୍ଚ୍ଚା। ପିନାକୀ ମିଶ୍ର ସାହାଯ୍ୟ କରୁଥିଲେ। ପିନାକୀ ମିଶ୍ର ସାହାଯ୍ୟ କରୁଥିଲେ କୈଳାସ ପରିଡ଼ା। ଆଉ ଜଣେ ପ୍ରଭାବଶାଳୀ ଅଧିକାରୀ ମଧ୍ୟ ଏଥିରେ ହାତ ମିଳେଇଥିଲେ। ଏ ଯେଉଁ ମିଳିତ ଚକ୍ରାନ୍ତ ବଳରେ ସମ୍ପୂର୍ଣ୍ଣ ଅସହାୟ। ଆପଣ ଗୋଟେ ଥରେ ଯେଉଁ ଗତ ଥର ଅକ୍ଟୋବର ମାସରେ ଯେଉଁ ତାଙ୍କର ହୁଏ ପଦଯାତ୍ରା ଅମୁକ ହୁଏ, ସେତେବେଳେ ସେ ସଞ୍ଜୟ ଦାସ ବର୍ମା ଯୁଦ୍ଧଂ ଦେଇ ଡାକରା କହିଦେଲେ ଯେ ଯେଉଁମାନେ ଲୁଲୁପ ଦୃଷ୍ଟି ପକାଉଛନ୍ତି ଆମ ସମ୍ପତ୍ତି ଲୁଟ୍ କରିବା ପାଇଁ, କାହାକୁ ଛଡ଼ାଯିବ ନାହିଁ। କୃଷ୍ଣ ପ୍ରସାଦରେ ଏଭଳି କଥା କହିଥିଲେ। ଅର୍ଥାତ୍ ଥାର୍ଡ ଫ୍ଲୋର ପ୍ରତି ସିଧାସଳଖ ଗୋଟିଏ ଚେତାବନୀ ଦେଇଥିଲେ ସଞ୍ଜୟ ଦାସ ବର୍ମା। କାହିଁକି ନା ଯେତେବେଳେ କୋଣଠେସା ହେଇଯାଇଥିଲେ, ସେତେବେଳେ ସେ ଏଭଳି ଯୁଦ୍ଧ ପାଇଁ ଚ୍ୟାଲେଞ୍ଜ କରିଥିଲେ। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦିଆଯାଇଥିଲା। ଯେତେବେଳେ ଦେଖିଲେ ଆଉ କିଛି ହେବାର ନାହିଁ, ତାଙ୍କୁ ବାଦ ଦେଲା ମାତ୍ରେ ପୁରୀ ଜିଲ୍ଲାର ରାଜନୀତି ଭୁଷୁଡ଼ି ପଡ଼ୁଛି, ସେତେବେଳେ ତାଙ୍କୁ ପୁଣି ଫେରେଇ ଅଣାଯାଇଛି। ସିଏ ଫେରିବାକୁ, ମହେଶ୍ୱର ମହାନ୍ତି ଯିବାକୁ। ତେଣୁ ପ୍ରଥମ କଥା ଆମର ଯେଉଁ କଥା ହେଇଛି, ମହେଶ୍ୱର ମହାନ୍ତିଙ୍କୁ କିଛି କିଛି ବିରୋଧ ହେଉଥିଲା। ଏହି ବିରୋଧ କାରଣରୁ ଭାରତୀୟ ଜନତା ପାର୍ଟିର ଜୟନ୍ତ ଷଡ଼ଙ୍ଗୀ ଜିତିଲେ। ବିଜୁ ଜନତା ଦଳର ମହେଶ୍ୱର ମହାନ୍ତି ବିରୋଧୀ ଭୋଟ ବିଜେପି ସପକ୍ଷରେ ଗଲା। ଇଣ୍ଟରେଷ୍ଟିଂ। ଏଥିରେ ପିନାକୀ ମିଶ୍ରଙ୍କ ହାତ ଅଛି କି ନାହିଁ ତାହା ମଧ୍ୟ ବିଚାର୍ଯ୍ୟ। ଏବଂ ହାରି ମଧ୍ୟ ଗଲେ ସଞ୍ଜୟ ଦାସ ବର୍ମା। ମହେଶ୍ୱର ମହାନ୍ତି ହାରିଗଲେ, ପିନାକୀ ସଞ୍ଜୟ ଦାସ ବର୍ମା ମଧ୍ୟ ହାରିଗଲେ। ମୁଁ ଏବେ କହୁଛି ଯେ ସଞ୍ଜୟ ପୁଣି ସକ୍ରିୟ ହେବା ଯୋଗୁଁ ବିଜୁ ଜନତା ଦଳକୁ ଫାଇଦା ମିଳିବ କି ନାହିଁ? ତାଙ୍କର ତ ଜବରଦସ୍ତି କ୍ଷତି କରେଇ ସାରିଛନ୍ତି। ତାଙ୍କ ପଛରେ ତ ଗୋଟିଏ କିଳା ସେଠି ଫିଟ୍ ହେଇସାରିଛି ବ୍ରହ୍ମଗିରିରେ। ଏବେ ସେ କିଳାକୁ ଯେତେ ଆପଣ ଥରେ ଭସ୍ମାସୁରଟିଏ ଜନ୍ମ ହେବା ପରେ ଏତେ ସହଜ ନୁହେଁ। ଆଉ ସବୁବେଳେ ବିଷ୍ଣୁ ନାରାୟଣ ଆସିକି ରକ୍ଷା କରିବେ ନାହିଁ, ମୋହିନୀ ରୂପ ଧରିକି ରକ୍ଷା କରିବେ ନାହିଁ। ତେଣୁ କୈଳାସ ପରିଡ଼ା ଏବଂ ତାଙ୍କ ସମର୍ଥକମାନେ ଏତେ ସହଜରେ ସଞ୍ଜୟ ଦାସ ବର୍ମାଙ୍କୁ ଆଉ ଗ୍ରହଣ କରିବେ ବୋଲି ମନେ ହେଉନାହିଁ। ଇଏ ହେଲା ପଏଣ୍ଟ ନମ୍ବର 1 ବା ପ୍ରଥମ ବିନ୍ଦୁ। ଦ୍ୱିତୀୟ ହେଲା ଯେ ମହେଶ୍ୱର ମହାନ୍ତି ଯିବା ପରେ କାହାକୁ ପ୍ରାର୍ଥୀ କରିବେ? ସେଠି ମହେଶ୍ୱର ମହାନ୍ତିଙ୍କୁ ବିରୋଧ କରିକି ଆଉ ଜଣେ ଖୁଣ୍ଟିଆ ଅମୁକ ଧମୁକ ଯେଉଁମାନେ ଆଗ୍ରହୀ ହେଇକି କାମ ଆରମ୍ଭ କରିଦେଇଥିଲେ, ଯେଉଁମାନଙ୍କ ସହିତ, ଯେଉଁ ଗୋଷ୍ଠୀ ସହିତ ବାଡ଼ିଆ ପିଟା ହେଇଥିଲା, ଆପଣ ହୋଟେଲ ଭିତରେ ନିର୍ଦ୍ଧୁମ ବାଡ଼ିଆ ପିଟା ହେଇଥିଲା, ଏବେ ସେମାନେ ମହେଶ୍ୱର ମହାନ୍ତିଙ୍କ ପୁଅ ତାଙ୍କୁ ଛାଡ଼ିଦେବେ କି? ପଏଣ୍ଟ ନମ୍ବର 2, ଦ୍ୱିତୀୟ ନମ୍ବର ବିନ୍ଦୁ, ଯେ ମହେଶ୍ୱର ମହାନ୍ତିଙ୍କ ପ୍ରତି ଯେଉଁ ଅନୁକମ୍ପା ହେଇଛି ତାକୁ ଦେଖିକିରି ତାଙ୍କ ପୁଅକୁ ବିଧାନସଭା ଲାଗି ଆସନ୍ତା ବର୍ଷ ଟିକଟ ଦିଆଯିବ କି? ଯଦି ଟିକଟ ଦେବେ, ତାହେଲେ ଯେଉଁ ଗୋଷ୍ଠୀ ମହେଶ୍ୱର ମହାନ୍ତିଙ୍କୁ ବିରୋଧ କରୁଥିଲେ ସେମାନେ କାହିଁକି ତାଙ୍କ ପୁଅକୁ, ତାଙ୍କ ପୁଅ ଆଦୌ ଗ୍ରହଣୀୟ ନୁହେଁ, ମୁଁ ନାଁ ନେବିନି, ଆମ ପୁତ୍ର ବୟସର, ତାଙ୍କ ପୁଅଙ୍କୁ ମଧ୍ୟ ବିରୋଧ ହେବ। ତେଣୁ ମହେଶ୍ୱର ମହାନ୍ତିଙ୍କର ଅବର୍ତ୍ତମାନ ମଧ୍ୟ କିଛି ବିଶେଷ ଫଳ ଦେବ ନାହିଁ ବିଜୁ ଜନତା ଦଳକୁ।
କାଲି ଦେଖନ୍ତୁ, ଆପଣ ଏବେ ଜାଣିପାରିବେ ଯେ ମହେଶ୍ୱର ମହାନ୍ତିଙ୍କ ଅବର୍ତ୍ତମାନକୁ ଗୋଟିଏ ରାଜନୈତିକ ଆଡ଼ଭାଣ୍ଟେଜ୍, ମାନେ ପଲିଟିକାଲ ଆଡ଼ଭାଣ୍ଟେଜ୍, ରାଜନୈତିକ ସୁବିଧାରେ ପରିବର୍ତ୍ତନ କରିବା ପାଇଁ ଆପଣ ଦେଖିଲେ, କିଛି ଦିନ ଆଗରୁ ଆଉ ଜଣେ ବାଚସ୍ପତି ଥିଲେ, ପୂର୍ବ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ଘଟିଲା। ତାଙ୍କୁ ଶଙ୍ଖ ନିବାସ, ଶଙ୍ଖ ଭବନ ମନା ଥିଲା, ସିଏ ଅନ୍ନ ହେଇକିରି ଯାହା ହଉ ଚାଲିଗଲେ। କିନ୍ତୁ ମହେଶ୍ୱର ମହାନ୍ତିଙ୍କ ମର ଶରୀର ଶଙ୍ଖ ଭବନ ପରିସରକୁ ଗଲା ଏବଂ ସେଠି ଦେଖିବାକୁ ମିଳିଲା ସଞ୍ଜୟ ଦାସ ବର୍ମାଙ୍କର ସକ୍ରିୟ ଭୂମିକା। ଯଦି ସେଠି ଯଦିଓ ବବି ଦାସଙ୍କର ଭୂମିକା ବହୁତ ମାନେ ଭିଜିବୁଲ୍ ଥିଲା, ସୁଶାନ୍ତ ରାଉତଙ୍କ ଭୂମିକା ଭିଜିବୁଲ୍ ଥିଲା, କିନ୍ତୁ ସେଠି ମଧ୍ୟ ସମୀର ଦାସଙ୍କ ତୁଳନାରେ ଥିଲା ଅଧିକ ସକ୍ରିୟ ଥିଲେ ସଞ୍ଜୟ ଦାସ ବର୍ମା। କିନ୍ତୁ ଦେଖନ୍ତୁ, ମୁଁ କହିଛି ନା, ଆପଣ ଏତେ ସହଜରେ ଏଇ ଯେଉଁ ଇକ୍ୱିଲିବ୍ରିୟମ୍ ଥରେ ବିଗିଡ଼ି ଯିବା ପରେ ତାକୁ ଆପଣ ସଜାଡ଼ିବା ପାଇଁ ତା ଦେହରେ ତେଲ ଦେବେ କି ଗ୍ରୀସ୍ ଦେବେ କି କ'ଣ ଦେବେ, ଏତେ ସହଜ ହୁଏ ନାହିଁ। ଫାଇଲକ୍ରମ ମର ଶରୀର ଯିବା ବେଳେ ସଞ୍ଜୟ ଚାହିଁଥିଲେ ଯେ ସାକ୍ଷୀ ଗୋପାଳରେ ମର ଶରୀର ନ ରହୁ, ସାକ୍ଷୀ ଗୋପାଳରେ ମର ଶରୀର ନ ରହୁ, ସଞ୍ଜୟ ଦାସ ବର୍ମା ଚାହିଁଥିଲେ। କିନ୍ତୁ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଜୋର କରିକିରି, ଜିଦ୍ କରିକି ସେଠି ଅଟକେଇ ଦେଲେ। ଅର୍ଥାତ୍ ଆପଣ ଏଠୁ ସ୍ପଷ୍ଟ ବୁଝିଗଲେ, ମୁଁ ଗୋଟେ ଚିତ୍ର ଆପଣଙ୍କୁ ଦେଲି ଯେ ସଞ୍ଜୟ ଦାସ ବର୍ମା, କାହିଁକିନା ସଞ୍ଜୟ ଦାସ ବର୍ମା ଆଖେଇଥିଲେ ସତ୍ୟବାଦୀରେ ଲଢ଼ିବା ପାଇଁ, ଏପର୍ଯ୍ୟନ୍ତ ବି ତାଙ୍କ ଆଖି ଅଛି, ଯାଇନାହିଁ। ସଞ୍ଜୟ ଦାସ ବର୍ମା ସତ୍ୟବାଦୀ ଅଧିକ ସୁବିଧାଜନକ ବୋଲି ଭାବୁଛନ୍ତି କଣାସ ଇକ୍ୱେସନରେ, ତେଣୁ ସେଇଠି ତାଙ୍କୁ ବିରୋଧ କଲେ ଉମା ସାମନ୍ତରାୟ। ଆଉ କ'ଣ ବିରୋଧଟା କୈଳାସ ପରିଡ଼ା ଆଉ ବ୍ରହ୍ମଗିରି ହେଇକି ଅଛି କି? ବିରୋଧଟା ସତ୍ୟବାଦୀରେ ମଧ୍ୟ ଅଛି, ବିରୋଧଟା ପୁରୀରେ ମଧ୍ୟ ଅଛି। ଏବେ ଆପଣ ସ୍ପଷ୍ଟ ହେଇଯିବେ ମୁଁ ଭାବୁଛି ଯେ ଇକ୍ୱେସନରେ ବଡ଼ କିଛି ପରିବର୍ତ୍ତନ ଘଟିବ ନାହିଁ, ଯଦିଓ ଗୁରୁତ୍ୱ ସଞ୍ଜୟ ଦାସ ବର୍ମାଙ୍କ ଗୁରୁତ୍ୱକୁ ଅନୁଭବ କରିଛନ୍ତି, କାରଣ ସେ ଜଣେ ଭଲ ସଂଗଠକ, ଚମତ୍କାର ସଂଗଠକ ଏବଂ କାମ କରିବାର ତାଙ୍କର ଅଛି ସକ୍ରିୟତା। ଅନ୍ୟମାନେ ନା ସମୀର ଦାସ, ନା ସାମନ୍ତରାୟ, ନା ତୁଷାର ନଥିଲେ ତ ଛାଡ଼ି ଦିଅନ୍ତୁ, ଏମାନଙ୍କ ଅପେକ୍ଷା ଅଧିକ କର୍ମୀ ମହଲରେ ଗ୍ରହଣୀୟ ହେବେ ସଞ୍ଜୟ ଦାସ ବର୍ମା। କିନ୍ତୁ ନେତାଙ୍କ ଭିତରେ ଫାଟ ଏତେ ସହଜେ ଯୋଡ଼ି ହେବ କି? ଏଥର ଆପଣ କନକ୍ଲୁଜନ କରିବେ ଯେ ମହେଶ୍ୱରଙ୍କ ପ୍ରସ୍ଥାନ, ସଞ୍ଜୟଙ୍କ ପୁନଃ ଆଗମନ, ତାଙ୍କୁ ତ ଭଦ୍ରକ ପ୍ରଭାରୀ କରାଯାଇଛି, ସେ ବହୁତ ଏକଦମ ସାଙ୍ଗେ ସାଙ୍ଗେ ସକ୍ରିୟ ହେଇପଡ଼ୁଛନ୍ତି, ସବୁ ଗୋଷ୍ଠୀ ଆସିକି ତାଙ୍କୁ ଭେଟିଲେଣି। ସିଏ ସକ୍ରିୟ ହେଇପଡ଼ିବା କାରଣରୁ ବିଜୁ ଜନତା ଦଳକୁ ଫାଇଦା ମିଳିବ କି? ଏ ପର୍ଯ୍ୟନ୍ତ ଆମେ ଅଟକଳ କରିଥିଲୁ ଯେ ପୁରୀରେ ଭାରତୀୟ ଜନତା ପାର୍ଟି ଫାଇଦାରେ ଅଛି। ଛାଡ଼ନ୍ତୁ, ମୁଁ ପିପିଲିର ରୁଦ୍ର କଥାକୁ ନେଉନାହିଁ, କିନ୍ତୁ ଏଇ ଯେଉଁ ମହେଶ୍ୱର ଚାଲିଯିବା ପୁଣି ଫେରିବା, ଇଏକୁ ନେଇକରି ଭାରତୀୟ ଜନତା ପାର୍ଟି ଅଡ଼ୁଆରେ ପଡ଼ିବ କି? ଦୁଇଟା ଏକଦମ ସରଳ ପ୍ରଶ୍ନ ଆପଣଙ୍କୁ। ଏଇ ଘଟଣା ଯାହା ଘଟିଲା ବା ଘଟିଛି ବିଜୁ ଜନତା ଦଳରେ, ତାହା ବିଜୁ ଜନତା ଦଳକୁ ଫାଇଦା ଦେବ କି? ଦ୍ୱିତୀୟରେ, ଯଦି ଫାଇଦା ଦେବ ତାହେଲେ ଭାରତୀୟ ଜନତା ପାର୍ଟି ଅସୁବିଧାରେ ପଡ଼ିବ। ମହେଶ୍ୱର ମହାନ୍ତି ବିରୋଧୀ ଭୋଟରେ ନୀଲୁ ଷଡ଼ଙ୍ଗୀ ଜିତିଥିଲେ, ଏବେ ମହେଶ୍ୱର ମହାନ୍ତି ନାହାନ୍ତି, ଭାରତୀୟ ଜନତା ପାର୍ଟି ପୁରୀ ବିଧାନସଭା ଆସନରେ ସେତିକି ଫାଇଦା ପାଇବ କି? ବ୍ରହ୍ମଗିରିରେ ଉପାସନା, ମାନେ ଲୁଲୁଙ୍କ ଝିଅ ଉପାସନା ଟିକେ ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ଏବେ ସେ ସେଇଠି ପୁରା ଘାଟି ଜଗି ସାରିଲେଣି, ଯେଉଁଠି ସେଟା ଭାରତୀୟ ଜନତା ପାର୍ଟିକୁ ଆଡ଼ଭାଣ୍ଟେଜ୍। ଏଇ ଯେଉଁ ପରିସ୍ଥିତି ଭିତରେ ଉମା ସାମନ୍ତରାୟ ସଞ୍ଜୟଙ୍କର ଅପଡ଼, ସମୀର ଦାସଙ୍କର ଅବସ୍ଥା ଟଳମଳ, ତୁଷାର କଥା ମୁଁ କାହିଁକି କହିବି? ଇଏ ଯେଉଁ ଦେଖୁଛନ୍ତି ପୁରୀ ରାଜନୀତି 3-4 ମାସ ଭିତରେ ବଦଳିଯିବ କି? କାରଣ ପିନାକୀ ଯଦିଓ ଛିଡ଼ା ନ ହେବେ, ସିଏ ଯେମିତି ନିଆଁରେ ଯେମିତି ଘିଅ ପକେଇବା କଥା ଅବଶ୍ୟ ପକେଇବେ, ଆପଣ ଧରି ନିଅନ୍ତୁ। ତେଣୁ ମୋଟାମୋଟି ଭାବେ ଇଏ ଏକ ବିଚିତ୍ର ପରିସ୍ଥିତିରେ, ରୋଚକ ପରିସ୍ଥିତିରେ ପୁରୀ ରାଜନୀତି ହୁଏତ ଫାଇଦା ହେଇପାରେ ଭାରତୀୟ ଜନତା ପାର୍ଟିକୁ କିମ୍ବା ହୁଏତ ଫାଇଦା ହେଇପାରେ ବିଜୁ ଜନତା ଦଳକୁ, ଏବଂ ସମାନ ସମାନ 50-50। ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେଉଁ ଗେମ୍ ଯେଉଁ ଗେମ୍ ଖେଳାଯାଇଛି, ସଞ୍ଜୟ ଦାସ ବର୍ମାଙ୍କୁ ନେଇକରି ଖେଳିଛନ୍ତି ବିଜୁ ଜନତା ଦଳ ନେତୃତ୍ୱ, ଏଇ ଯେଉଁ ଗେମ୍ଟି ସଫଳ ଯଦି ନ ହୁଏ, ଏହାର ଉତ୍ତର କିଏ କହିବ? ଏହାର ଉତ୍ତର କେବଳ ଟିକେଟ ବଣ୍ଟନ ପରେ ହିଁ ଆମେ କହିପାରିବା ଯେ କ'ଣ ହେବାକୁ ଯାଉଛି। କେବଳ ପୁରୀ ନୁହଁ, ପୁରୀ ସହ ଖୋର୍ଦ୍ଧା ରାଜନୀତି କିଭଳି ପ୍ରଭାବିତ ହେବ ବା ହେବ କି ନ ହେବ, ତାରି ଉପରେ ତର୍ଜମା କରିବା ପାଇଁ ଆହୁରି କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୋର ନିଷ୍କର୍ଷ ହେଲା ଯେ ଏତେ ପାଣି ଗୋଳିଆ ହେଇସାରିଛି, ମହେଶ୍ୱର ମହାନ୍ତି ଯାଆନ୍ତୁ କିମ୍ବା ରହିଥିଲେ ବି ସଞ୍ଜୟ ଆସିବା ପରେ କିଛିଟା ଆଡ଼ଭାଣ୍ଟେଜ୍ ଅଛି, ମୁଁ ସେଟା କହିବି। ତାଙ୍କୁ ଅଧିକ କାଳ ଦୂରେଇକି ରଖିଥିଲେ ବେଶୀ ବେଶୀ କ୍ଷତି ସହିଥାନ୍ତା ବିଜୁ ଜନତା ଦଳ। କିନ୍ତୁ ଏହା ସତ୍ତ୍ୱେ ନେତାମାନଙ୍କ ଭିତରେ ଏତେ ମତାନ୍ତର ଆଉ ପାଣି ଏତେ ଗୋଳିଆ, ବିଜୁ ଜନତା ଦଳକୁ ଶ୍ରୀମନ୍ଦିର କରିଡର ସାହାଯ୍ୟ କରିପାରିବ ବୋଲି ମୁଁ ଆପାତତଃ ମନେ କରୁନାହିଁ। ବିଚାରକ ଆପଣମାନେ। ଆସିବା ଆପଣମାନଙ୍କର ବହୁମୂଲ୍ୟ ବହୁମୂଲ୍ୟ comments. Bishnu Charan Tripathi, "Only BJP party in the state is not involved in criminal activity." ଭାଇ ବିଷ୍ଣୁ ଭାଇ, ମୁଁ କୌଣସି ପାର୍ଟି, ଆଗରୁ ଆମେ ସବୁବେଳେ ନିନ୍ଦା କରୁଥିଲେ କଂଗ୍ରେସକୁ, ଗୁଣ୍ଡାଗର୍ଦ୍ଦୀଙ୍କ ପାର୍ଟି। କିନ୍ତୁ ଏବେ ବିଜୁ ଜନତା ଦଳ, ସେମାନେ ଶାସନରେ ଥିଲେ, ଏମାନେ ଶାସନରେ ଆସିଲେ ବି ଭାରତୀୟ ଜନତା ପାର୍ଟି ଯଦି ଆସିବ, ସେଇ ଲଙ୍କାକୁ ଯିଏ ଗଲା ସେ ରାକ୍ଷସ ଅସୁର। ତେଣୁ ମୋ କହିବା କଥା ହେଉଛି, ଯେଉଁ ଦଳ ହେଇଥାଉ ନା କାହିଁକି, ମୋର ବିନମ୍ର, ଆମେ ହିଂସାକୁ କେବେ ପ୍ରୋତ୍ସାହିତ କରିବା ଉଚିତ ନୁହେଁ। ହିଂସାକୁ ଆମେ ସବୁ ସ୍ତରରେ ବିରୋଧ କରିବା ଉଚିତ। ଶାନ୍ତିପୂର୍ଣ୍ଣ ବାତାବରଣ ଅନେକ ପ୍ରଗତିର ଗୋଟେ ବହୁତ ବଡ଼ କାରଣ ହୁଏ। ତେଣୁ ହିଂସା, ସେ ଏ ଦଳ ହିଂସାରେ ଆଶ୍ରୟ ନିଏନି, ଏବେ ନାହାନ୍ତି, ଏମାନେ ବିରୋଧୀ ଦଳରେ ଅଛନ୍ତି ବୋଲି ହିଂସା କରୁନାହାନ୍ତି, ଟିକେ ଲେସର। ତେଣୁ ଦେଖାଯାଉ। ଭରତ ଚନ୍ଦ୍ର ବାରିକ, ମାଗଣା ଖିଆ ରାଜ୍ୟରେ ଗୁଣ୍ଡାଗର୍ଦ୍ଦି ହେଉ, ଅପହରଣ ହେଉ, ଧର୍ଷଣ ଯାହା ହେଲେ ବି ଚଳିବ। ସବୁ ରାଜ୍ୟ ତ ମାଗଣା ଇଏ କରୁଛନ୍ତି, କିନ୍ତୁ ଆମ ରାଜ୍ୟ ହଠାତ୍ କାହିଁକି ଏମିତି ଆଇନ ଶୃଙ୍ଖଳା ଆଦୌ ଠିକ୍ ଅବସ୍ଥାରେ ନାହିଁ। ରାମଚନ୍ଦ୍ର ହୋତା, "Whatever may be of all the achievements achieved by Naveen ji, Modi ji in India during last 23 years and 9 years, Maha Chit Fund Ghotala under Naveen ji and the world infamous heinous Sahara India scam under Modi ji will keep both the leaders' name and fame ever green for future and as a contemporary CM PM the same." ଇଏ ଗୋଟେ ତୁଳନାତ୍ମକ ଛବି ଦେଇଛନ୍ତି ରାମଚନ୍ଦ୍ର ଭାଇ। ସାହାରା ଇଣ୍ଡିଆ ସ୍କାମ୍ 2009ରୁ ହେଇଛି, 8, 9, 7 ଯେତେବେଳେ 2014 ପରେ ସାହାରା ସ୍କାମ୍ ହେଇନି ଜଣାପଡ଼ିଲା, କିନ୍ତୁ ତା ପୂର୍ବରୁ ସେ ସ୍କାମ୍ଟି ହେଇଥିଲା। କ୍ଷୀରୋଦ ହୋତା, ସବୁ ଗୁଣ୍ଡା ଦଣ୍ଡା ନରହନ୍ତା କ୍ରାଇମ୍ ବାଲା ନବୀନ ବାବୁଙ୍କ ପ୍ରୋତ୍ସାହନରେ ତାଙ୍କ ଦଳରେ ଅଛନ୍ତି। ଏ ଅମ୍ବାଭୋନାଟା ହେଉଛି ଗୋଟେ ଗ୍ଲେରିଂ ଏକ୍ଜାମ୍ପଲ୍ ଆଜ୍ଞା, ତାଠୁ ଭଲ ଏକ୍ଜାମ୍ପଲ୍ ମିଳିବ ନାହିଁ। ରବୀନ୍ଦ୍ର କର, "Your conclusion is absolutely right." ଧନ୍ୟବାଦ ରବୀନ୍ଦ୍ର ବାବୁ। ଚଣ୍ଡୀପଦ ପଣ୍ଡା, ନିର୍ବାଚନ ଆସିଲେ ଆହୁରି ଅରାଜକତା, ଗୁଣ୍ଡାରାଜ ଚାଲିବ, ସୁଶାନ୍ତ ସିଂ ଦେଖେଇଦେଲେ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଇଏ ଗୋଟେ ଟ୍ରେଲର ଯେ ଗୁଣ୍ଡା ଗର୍ଦ୍ଦି କଲେ ଆମେ ଭୋଟ ମଧ୍ୟ ଆରାମରେ ପାଇପାରିବୁ। ଡରେଇ ହଙ୍କେଇକି ପୁଲିସକୁ ତ ଡରେଇ ଦେଉଛୁ, ଆଉ ଲୋକଙ୍କୁ ଡରେଇବାକୁ କେତେ ସମୟ ଲାଗିବ ଆଜ୍ଞା? ତ୍ରିଲୋଚନ ପଟ୍ଟନାୟକ, 2024 ପରେ ବିଜେଡ଼ି ନେତାମାନେ ଆହୁରି ଦୁର୍ଦ୍ଦାନ୍ତ ହୋଇଯିବେ। ବାପରେ, ଆପଣ ମୋତେ ଡରେଇ ଦେଉଛନ୍ତି ଆଜ୍ଞା। ହେଇଯାଆନ୍ତୁ, ବେଳ ପଡ଼ିଛି, ଭଲ ବେଳ, ଗ୍ରହ ଯୋଗ ସବୁ ତାଙ୍କର। ପ୍ରଶାନ୍ତ କୁମାର ସ୍ୱାଇଁ, ନବୀନ ବାବୁଙ୍କ ଲକ୍ଷ୍ୟସ୍ଥଳ ଭିନ୍ନ, ତାଙ୍କ ଦୃଷ୍ଟି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପରେ, ତାପରେ ସିଏ ଥିବେ ନା ଆଉ ଦେଖିବେ ଉତ୍କଳ କୁଆଡ଼େ ଯାଉଛି। ପବିତ୍ର କୁମାର ଚିଞ୍ଚରା, ମୋତେ ସେ ଟିକେ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଆଜ୍ଞା, ପ୍ରଣାମ। ଭୁବନ ମହାନ୍ତି, ଓଡ଼ିଶା ବିଜୁ ଜନତା ଦଳର ଓଡ଼ିଶା ସ୍ୱାଭିମାନ ନାହିଁ। ରବୀନ୍ଦ୍ର ରଥ, ଏମାନଙ୍କୁ ଧର୍ମ ସହିଲେ ହେଲା। ମୁଁ ପୁଣି ଥରେ ଯେଉଁ ପ୍ରଶ୍ନ କରିଥିଲି, ଯେଉଁ ଇଏ ଯେ କିଏ କହିଥିଲେ, ମୁଁ ଏଟା ଉତ୍ତର ରଖିବି ନାହିଁ। କିଏ କହିଥିଲେ ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ? କିଏ କହିଥିଲେ? ଦୟାକରି ଦୟାକରି ଆପଣ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଇଏ ଥିଲା ଆଜିର ପ୍ରସଙ୍ଗ ପୁରୀ ରାଜନୀତି ଉପରେ। କେମିତି ଲାଗିଲା ମତାମତ ରଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଟଚ୍ କରିବେ, ଖୁସିରେ ରହିବେ ଏବଂ ମୁଁ ଜାଣିଛି ଆପଣମାନେ ଯେତେ ଖୁସିରେ ରହିବେ, ଖୁସି ନିଜ ପାଖରେ ରଖିବେ ନାହିଁ, ଖୁସି ବାଣ୍ଟି ଚାଲିବେ।